ପୂର୍ଣ୍ଣିମା। ଏହି ପୂର୍ଣ୍ଣିମା କୁଆଁରୀ ଝିଅମାନଙ୍କର ଏକ ମୁଖ୍ୟ ପର୍ବ। ଏହା ଓଡ଼ିଶାର କୋଣ ଅନୁକୋଣରେ ହୋଇଥାଏ। ସେହିପରି ଭାବେ ଆମ ଗୁଣପୁରରେ ମଧ୍ୟ ହେଉଛି। ତେଲୁଗୁ ସମ୍ପ୍ରଦାୟରେ ଗୌରୀ ବ୍ରତ ମଧ୍ୟ ଆଜି କରାଯାଏ। ଚାଲନ୍ତୁ, ଏହି ବିଷୟରେ କିଛି ମତାମତ ନେବା ପାଇଁ କୁଆଁରୀ ଝିଅମାନଙ୍କୁ ପଚାରିବା।
ଆମେ ଆଶ୍ୱିନ ପ୍ରତିପଦା ଠାରୁ ଆରମ୍ଭ କରିକି ଆଶ୍ୱିନ ପୂର୍ଣ୍ଣିମା ଯାଏଁ ଏ ପୂଜା କରୁଛୁ ଜହ୍ନି ଓଷା। ଏ ବର୍ଷ 2 ମାସ ପଡ଼ିଥିବାରୁ 2 ମାସ ଧରି ଆମେ ପୂଜା କରୁଛୁ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେମିତି ଭଲ ବରଟିଏ ମିଳିବ, ସେଥିପାଇଁ ଏ ପୂଜା ଆମେ କରୁଛୁ।
ଓଡ଼ିଶାର 12 ମାସରେ 13 ପର୍ବ ଆମେ ସମସ୍ତେ ଜାଣିଛେ। ଏହି 13 ପର୍ବ ଭିତରେ ଆମର ଗୋଟେ କୁମାର ପୂର୍ଣ୍ଣିମା ଉତ୍ସବଟି ରହିଛି, ଯେଉଁଥିରେ କି କୁମାରୀ ଝିଅ ଗୁଡ଼ିକ ଏହି ପୂଜାଟି ପାଳନ କରିଥାନ୍ତି। ଆଉ ଏହି ପୂଜା ଆଶ୍ୱିନ ପ୍ରତିପଦା ଠାରୁ ଆରମ୍ଭ ହୋଇ ଆଶ୍ୱିନ ମାସ ପୂର୍ଣ୍ଣିମାରେ ଏଇଟା ଶେଷ ହୁଏ। ଏହି ଏକ ମାସ ଧରି ପିଲାମାନେ କୌଣସି ପ୍ରକାର ବାହାରେ ନ ଖାଇ ଏବଂ ଖୁସିରେ ରହି ସେମାନେ ଏହି ପୂଜାଟିକୁ କରନ୍ତି। ଆଜି ପୂର୍ଣ୍ଣମୀରେ ଯେଉଁ ବିସର୍ଜନ ଉତ୍ସବଟି ପାଳନ ହେବ, ସେଇ ବିସର୍ଜନରେ ବିଭିନ୍ନ ପ୍ରକାର ପିଠା ପଣା, ଫଳ ପାଚଲା ଭୋଗ ଦେଇ ସେମାନେ ଚନ୍ଦ୍ରଙ୍କୁ ଅର୍ଘ୍ୟ ଦେଇ ଆଉ ମା ବୃନ୍ଦାରାଣୀଙ୍କୁ ପୂଜା କରିକି ତାଙ୍କର ବିସର୍ଜନ ଉତ୍ସବ କରିବେ।
ଗୁଣପୁରରୁ ମୁଁ କ୍ଷୀରାବ୍ଧି ପାଠୀ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।